ସିଏ ତ ଅଲିଉଡ଼ର ନେତା, ସିଏ ତ ରାଜନେତା ନୁହନ୍ତି। ନିଶ୍ଚିତ ଷଡ଼ଯନ୍ତ୍ର ଥାଇପାରେ। ବୁଦ୍ଧାଦିତ୍ୟ ଜଣେ ଅଭିଜ୍ଞ ସମ୍ପନ୍ନ ଅଭିନେତା, କିନ୍ତୁ ଜଣେ ରାଜନେତା ନୁହନ୍ତି। ସିଏ ଯେଉଁ ଗଣମାଧ୍ୟମରେ ବିବୃତ୍ତି ଦେଇଦେଲେ, ଲାଗୁଛି ବୋଧେ ସେ ଅପରାଧ ଭିତ୍ତିଭୂମିରେ ବୋଧେ ସଂଶ୍ଳିଷ୍ଟ ଅଛନ୍ତି, ନହେଲେ ଏକଥା କାହିଁକି କହିଲେ? ରାହୁଲ ଗାନ୍ଧୀ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଅଭିଜ୍ଞ ସମ୍ପନ୍ନ ସର୍ବଭାରତୀୟ ସ୍ତରର ଜଣେ ନେତୃତ୍ୱ। ଇଏ ଜଣେ ଅଲିଉଡ଼ର ଅଭିନେତା। ଏତେ ବଡ଼ ମନ୍ତବ୍ୟ ଦେବା ତାଙ୍କ ପକ୍ଷେ ଗୋଟେ ଅନଭିଜ୍ଞତାର ପରିଚୟ ଦେଉଛି। କିନ୍ତୁ ସିଏ ଯେଉଁ କଥାଟାକୁ, ତଥ୍ୟଟାକୁ ଉପସ୍ଥାପନ କରିଛନ୍ତି, ସେ ତଥ୍ୟଟାର ଗୁରୁତ୍ୱ କ'ଣ ବହନ କରିବ? ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ସେ ତୁରନ୍ତ ସେ କଥାକୁ ପ୍ରତ୍ୟାହାର କରନ୍ତୁ। ଯେଉଁ ଗଣମାଧ୍ୟମରେ ଯେଉଁ ବିବୃତ୍ତି ରଖିଛନ୍ତି, ସେ ପ୍ରତ୍ୟାହାର କରନ୍ତୁ। ରାହୁଲ ଗାନ୍ଧୀ ସେ ସ୍ତରର ନେତା ନୁହନ୍ତି ଯେ ତାଙ୍କୁ ଅପରାଧୀମାନେ ଯେଉଁ ଧମକ ଦେଇଛନ୍ତି ସେଥିରେ ସେ ଡରିଯିବେ। ଏବଂ ଗାନ୍ଧୀ ପରିବାର ଯେଉଁ ତ୍ୟାଗ କରିଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇ ଆଇଜି ପାର୍କ ହିଁ ଅଛି। ଏଇଠୁ ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଏଠି ଓଡ଼ିଶାରୁ ଗଲେ, ତା ପରଦିନ ତାଙ୍କର ଆକ୍ରମଣକାରୀଙ୍କ ଆତ୍ମଘାତୀରେ ତାଙ୍କର ବି ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ବୁଦ୍ଧାଦିତ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ନିଜେ ଆଗେ ମନ୍ଥନ କରନ୍ତୁ, ଯେଉଁ କଥାଟି ସେ ଗଣମାଧ୍ୟମକୁ ଦେଇଛନ୍ତି ସେଟା ଠିକ୍ ଅଛି କି ଭୁଲ। ଏ ଛୋଟିଆ କଥା ନୁହେଁ। ସର୍ବଭାରତୀୟ ସ୍ତରର ଜଣେ ଗୋଟେ ଜାତୀୟ ଦଳର ନେତୃତ୍ୱ ପ୍ରତି ଯେଉଁ ସେ ଆଣିଛନ୍ତି, ତଥ୍ୟ ଦେଇଛନ୍ତି, ସେ ବିବୃତ୍ତି ରଖିଛନ୍ତି, ସେ ବିବୃତ୍ତିକୁ ସେମାନେ ୱିଡ୍ର କରିବା କଥା। ସବୁ ଗଣମାଧ୍ୟମରେ ସେ ନିଶ୍ଚିତ ସେ ବିବୃତ୍ତି ଦେବା ଦରକାର। ଦେଲେ ତାଙ୍କର ସତ୍ୟତାର ପରିକାଶଟା ପ୍ରକାଶ ପାଇବ। ଆଉ ସିଏ ଯଦି ତାକୁ ନ କରି ସେ ତାକୁ ଗଣମାଧ୍ୟମରେ ଦେଇ ହାସ୍ୟାସ୍ପଦ ଭଳି ଏଠି ସେଠି କହିଦେଉଛନ୍ତି, ସେ କଥାର କିଛି ମୂଲ୍ୟ ହିଁ ରହିବ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଆମର ଯିଏ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ପତ୍ର ପ୍ରେରିତ କରାଯାଇଛି। ଚରଣ ଦାସ ମହନ୍ତ, ଛତିଶଗଡ଼ର CLP leader, ଏବଂ ମୀନାକ୍ଷୀ ନଟରାଜନ ଯିଏ ଜଣେ ବରିଷ୍ଠ ନେତା, ସେ ଦୁଇ ଜଣ ଯାକ ଆସନ୍ତା 26 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି। 25 ତାରିଖରେ ପହଞ୍ଚିବେ। 26 ତାରିଖ ଦିନ ସେମାନେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଆଶା କରୁଛି ଯେ ଯେଉଁ ଆକାଂକ୍ଷା ଉତ୍କଣ୍ଠା ଲୋକମାନଙ୍କ ମଧ୍ୟରେ ଥିଲା, ପିସିସି ସଭାପତି କେହି ହେଉନାହାନ୍ତି, ତାର ପରିପୂରଣ ନିଶ୍ଚିତ ହେବ। ଏଇଟା କୌଣସି ସନ୍ଦେହ ନାହିଁ।